ଶ୍ରଦ୍ଧା ୱାଲକର ମର୍ଡର ମିଷ୍ଟ୍ରି। ପଦାକୁ ଆସିବ ହତ୍ୟା ପଛର ଅସଲ ଉଦ୍ଦେଶ୍ୟ। ଅଭିଯୁକ୍ତ ଅଫତାବର ନାର୍କୋ ଟେଷ୍ଟ କରିବ ଦିଲ୍ଲୀ ପୋଲିସ। ଆଜି ଦିଲ୍ଲୀର ଆମ୍ବେଦକର ହସ୍ପିଟାଲରେ ଶ୍ରଦ୍ଧା ମର୍ଡର କେସ୍ର ଅଭିଯୁକ୍ତ ଅଫତାବର ନାର୍କୋ ଟେଷ୍ଟ ହେବ ବୋଲି ସୂଚନା ମିଳିଛି। ନାର୍କୋ ଟେଷ୍ଟ ପୂର୍ବରୁ ଦିଲ୍ଲୀ ପୋଲିସ ଅଫତାବ ପାଇଁ 40ରୁ ଅଧିକ ପ୍ରଶ୍ନ ପ୍ରସ୍ତୁତ କରିଛି। ସେ ପ୍ରଶ୍ନଗୁଡ଼ିକ ମଧ୍ୟରେ ରହିଛି, ତୁମେ ଶ୍ରଦ୍ଧା ୱାଲକରଙ୍କୁ ଜାଣିଛ? ସେ ତୁମର ଗର୍ଲଫ୍ରେଣ୍ଡ ଥିଲେ କି? କ'ଣ ପାଇଁ ହଠାତ୍ ତୁମେ ଦିଲ୍ଲୀ ଛାଡ଼ିଥିଲ? ତୁମେ ଶ୍ରଦ୍ଧାଙ୍କୁ ମାରିଛ କି? କାହିଁକି ତୁମେ ଶ୍ରଦ୍ଧାଙ୍କୁ ହତ୍ୟା କଲ? ଏଭଳି ଆହୁରି ଅନେକ ପ୍ରଶ୍ନ ଅଫତାବ ପାଇଁ ପ୍ରସ୍ତୁତ କରିଛି ଦିଲ୍ଲୀ ପୋଲିସ। ଅନ୍ୟପଟେ ଛତରପୁର ଇନକ୍ଲେଭ ସ୍ଥିତ ପୋଖରୀରେ ଅଭିଯୁକ୍ତ ଅଫତାବ ଶ୍ରଦ୍ଧାର କଟା ମୁଣ୍ଡ ଫୋପାଡ଼ିଥିବା ପୋଲିସକୁ ସୂଚନା ମିଳିଛି, ଯାହାକୁ ନେଇ ପୋଖରୀରୁ କଟା ମୁଣ୍ଡ ଉଦ୍ଧାର କରିବାରେ ଲାଗିଛି ପୋଲିସ ଟିମ୍। ଏଥିସହିତ ଅଫତାବକୁ ନେଇ ପୁଣି ଥରେ ପୋଲିସ ସିନ୍ ରିକ୍ରିଏସନ ମଧ୍ୟ କରିଛି। ଅନ୍ୟପଟେ ଅଫତାବ ଶ୍ରଦ୍ଧାଙ୍କୁ ହତ୍ୟା କରିବାରେ ବ୍ୟବହାର କରିଥିବା ଧାରୁଆ ଅସ୍ତ୍ର ଏବଂ କପଡ଼ା କେଉଁଠି ଫୋପାଡ଼ିଛି, ତାହା ଏବେ ପୋଲିସ ହାତରେ ଲାଗିପାରିନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ପୋଲିସକୁ ପାଖାପାଖି 17ଟି ହାଡ଼ଖଣ୍ଡ ମିଳିଛି, ଯାହାକୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।